ନବଜାତକକୁ ଧରି ନ୍ୟାୟ ମାଗୁଛନ୍ତି ଆଲବମ୍ ଅଭିନେତ୍ରୀ। କୋଳରେ ପିଲାକୁ ଧରି ଭୁବନେଶ୍ୱର ଡିସିପିଙ୍କୁ ଫେରାଦ ହେଲେ ଶ୍ୱେତା ମହାପାତ୍ର। ତାଙ୍କ ସ୍ୱାମୀ ବିରାଟ ମହାପାତ୍ର ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରୁଥିବା ସେ ଅଭିଯୋଗ ଆଣିଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି ଧମକ ମଧ୍ୟ ଦେଇଛନ୍ତି। 2016 ମସିହାରେ ମନ୍ଦିରରେ ବିରାଟ ଓ ଶ୍ୱେତାଙ୍କର ବିବାହ ହୋଇଥିଲା। 2016ରେ ଉଭୟଙ୍କ ଏକ କନ୍ୟା ସନ୍ତାନ ମଧ୍ୟ ହୋଇଥିଲା। 2017ରେ ପୁଣି ଶ୍ୱେତା ଗର୍ଭବତୀ ହୋଇଥିଲେ। ବିରାଟ ଗର୍ଭ ନଷ୍ଟ କରିବା ସହ ଶ୍ୱେତାଙ୍କୁ ମାଡ଼ ମାରିଥିବା ନେଇ ମଞ୍ଚେଶ୍ୱର ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ଏହାପରେ ଦୁଇ ଜଣଙ୍କ ମଧ୍ୟରେ ବିବାଦ ଦେଖାଦେବାରୁ ବିରାଟ ଘର ଛାଡ଼ି ପଳାଇଥିଲେ। 2018ରେ ବିରାଟ ତାଙ୍କ ପତ୍ନୀ ଓ ଝିଅ ସହ ପୁରୀରେ ରହୁଥିବା ବେଳେ ଶ୍ୱେତା ସେଠାରେ ପହଞ୍ଚିବା ପରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପୁରୀ ଟାଉନ ଥାନାରେ ନେଇ ଅଭିଯୋଗ ହେବା ପରେ ବିରାଟକୁ ଗିରଫ କରାଯାଇଥିଲା।
ପଡ଼ିଥିଲା ନେଇଥାନ୍ତ ଭାଇ।
ସେହିପରି ବିରାଟଙ୍କ ପତ୍ନୀ ଶ୍ୱେତାଙ୍କ ନାଁରେ ଚୋରି ଅଭିଯୋଗ ଆଣିଥିଲେ।
फिर से घूम जाओ।
ଏହାପରେ ପୋଲିସ ଶ୍ୱେତାଙ୍କୁ ଗିରଫ କରି ଜେଲ୍ ପଠାଇଥିଲେ।
नहीं उठना, नहीं जाओ।
ଜେଲ୍ରୁ ବାହାରିବା ପରେ ଶ୍ୱେତା କୋଲକାତା ପଳାଇଥିଲେ। ବିରାଟ ଜେଲ୍ରୁ ବାହାରିବା ପରେ ଶ୍ୱେତାଙ୍କ ପାଖକୁ ଯାଇ ଭୁବନେଶ୍ୱର ଫେରାଇ ଆଣିଥିଲେ। ଗତ ମାର୍ଚ୍ଚରେ ବିରାଟଙ୍କ ତୃତୀୟ ପତ୍ନୀ ଓ ଝିଅ ବାଙ୍ଗାଲୁରୁରେ ରହୁଥିବା ଖବର ପାଇବା ପରେ ପୁଣି ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା।
आप थोड़ा मम्मी को दे दीजिए, वो बच्चे का मम्मी को दे दीजिए।
ସେତେବେଳେ ଶ୍ୱେତା 4 ମାସର ଗର୍ଭବତୀ ଥିଲେ। ତେବେ ଗତ ମାର୍ଚ୍ଚ 24 ତାରିଖରେ ବିରାଟ ତାଙ୍କର କିଛି ସହଯୋଗୀଙ୍କ ସହ ଶ୍ୱେତାଙ୍କୁ ମାଡ଼ ମାରିବା ସହ ହତ୍ୟା ଉଦ୍ୟମ କରିଥିଲେ। ନେଇ ଶ୍ୱେତା ଥାନାରେ ଅଭିଯୋଗ କରିଛନ୍ତି। ବଡ଼ କଥା ହେଉଛି ଯେ ଜଣେ ଆଲବମ୍ ଅଭିନେତ୍ରୀ ଗୋଟିଏ କୁନି ଶିଶୁ ବା ନବଜାତକ ଶିଶୁକୁ ଧରି ଏ ଦ୍ୱାର ସେ ଦ୍ୱାର ହେଉଛନ୍ତି, ଅର୍ଥାତ୍ ପୋଲିସର ଦ୍ୱାରସ୍ଥ ସେ ହୋଇଛନ୍ତି, ଡିସିପିଙ୍କ ପାଖକୁ ଯାଇଛନ୍ତି, ସେ ନ୍ୟାୟ ମାଗୁଛନ୍ତି। ଯେତେବେଳେ ତାଙ୍କର ଦୁଇଟି ଝିଅ ରହିଛି ସେତେବେଳେ ତାଙ୍କ ସ୍ୱାମୀ ବିରାଟ ତାଙ୍କୁ ପଚାରୁନାହାନ୍ତି, ଅର୍ଥାତ୍ ସେ ପୁଣି ଥରେ ଆଉ ଏକ ବିବାହ କରିଛନ୍ତି, ତୃତୀୟ ବିବାହ କରିଛନ୍ତି।
ପଡ଼ିଥିଲା ନେଇଥାନ୍ତ ଭାଇ। फिर से घूम जाओ। नहीं उठना, नहीं जाओ।
ଯେତେବେଳେ ଶ୍ୱେତା ତାଙ୍କର ଦ୍ୱିତୀୟ ପତ୍ନୀ ରହିଥିଲେ, ସେ ଜାଣିନଥିଲେ ଯେ ପୂର୍ବରୁ ବିରାଟ ବିବାହିତ ଥିଲେ ଏବଂ ତାଙ୍କ ସହ ସେ ମନ୍ଦିରର ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଗୋଟିଏ କନ୍ୟା ସନ୍ତାନ ମଧ୍ୟ ହୋଇଥିଲା।
आप थोड़ा मम्मी को दे दीजिए, वो बच्चे का मम्मी को दे दीजिए।
ଏବଂ ଯେତେବେଳେ ଆଉ ଗୋଟିଏ ସନ୍ତାନ ହେବାର ଥିଲା ସେତେବେଳେ ବିରାଟ ତାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିବା ସେ ଅଭିଯୋଗ ଆଣିଛନ୍ତି ଏବଂ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ସେପଟେ ତାଙ୍କ ସ୍ୱାମୀ ବିରାଟଙ୍କର ମଧ୍ୟ କ'ଣ ପ୍ରତିକ୍ରିୟା ରହୁଛି ତା ଉପରେ ମଧ୍ୟ ନଜର ପକାଇବା। କିନ୍ତୁ ଏସବୁ ଭିତରେ ଗୋଟିଏ ଅଭିନେତ୍ରୀ ଏଇଭଳି ଏକ ଅଭିଯୋଗ ଆଣିବା, ଗୋଟିଏ ଛୋଟ ଛୁଆକୁ କୋଳରେ ଧରି ପୋଲିସର ଦ୍ୱାରସ୍ଥ ହେବା ଗୋଟିଏ ଅମାନବୀୟ ଖବର ବା ଅମାନବୀୟ ଘଟଣା କହିବାକୁ ଗଲେ। କିନ୍ତୁ କାହିଁକିନା ତାଙ୍କ ସ୍ୱାମୀ ଏବେ ତାଙ୍କୁ ପଚାରୁନାହାନ୍ତି। ତାଙ୍କ ସ୍ୱାମୀଙ୍କ ତୃତୀୟ ପତ୍ନୀ ଏମିତିକି ଶ୍ୱେତାଙ୍କ ନାଁରେ ମଧ୍ୟ ଚୋରି ଅଭିଯୋଗ ଆଣିଥିଲେ, ଯାହାଫଳରେ ସେ ଜେଲ୍ ମଧ୍ୟ ଯାଇଥିଲେ।
ପଡ଼ିଥିଲା ନେଇଥାନ୍ତ ଭାଇ। फिर से घूम जाओ।
ବର୍ତ୍ତମାନ ସମୟରେ ସେ ନ୍ୟାୟ ମାଗୁଛନ୍ତି, ତାଙ୍କ ଦୁଇ ଝିଅଙ୍କର ଅଧିକାର ମଧ୍ୟ ମାଗୁଛନ୍ତି ଶ୍ୱେତା।
नहीं उठना, नहीं जाओ। आप थोड़ा मम्मी को दे दीजिए, वो बच्चे का मम्मी को दे दीजिए फोटो।
ଭୁବନେଶ୍ୱର ଡିସିପିଙ୍କୁ ଫେରାଦ ହୋଇଛନ୍ତି ଏହି ଆଲବମ୍ ଅଭିନେତ୍ରୀ ଶ୍ୱେତା ମହାପାତ୍ର। ଯେତେବେଳେ ସେ ଜାଣିନଥିଲେ ଯେ ତାଙ୍କ ସ୍ୱାମୀ ପୂର୍ବରୁ ବିବାହିତ, ତାଙ୍କ ପ୍ରେମ ଜାଲରେ ସେ ଫସିଥିଲେ ଏବଂ ତାଙ୍କୁ ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଜାଣିଥିଲେ ଯେ ସେ ତାଙ୍କର ଦ୍ୱିତୀୟ ପତ୍ନୀ ବୋଲି ଏବଂ ତାଙ୍କର ସାଂସାରିକ ଜୀବନ ମଧ୍ୟ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦେବା ଆରମ୍ଭ ହୋଇଥିଲା। ଏମିତିକି ପୁରୀରେ ତାଙ୍କ ତୃତୀୟ ପତ୍ନୀ ଏବଂ ଝିଅଙ୍କୁ ନେଇ ଯେତେବେଳେ ବିରାଟ ଥିଲେ ସେଠାରେ ଶ୍ୱେତା ମଧ୍ୟ ପହଞ୍ଚି ଯାଇଥିଲେ ଏବଂ ସେଠାରେ ମଧ୍ୟ ଗୋଟିଏ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା।
ପଡ଼ିଥିଲା ନେଇଥାନ୍ତ ଭାଇ। फिर से घूम जाओ।
ଏବଂ ଆଉ ବାଙ୍ଗାଲୁରୁରେ ମଧ୍ୟ ତାଙ୍କ ପତ୍ନୀ ଝିଅଙ୍କ ସହ ବିରାଟ ରହୁଛନ୍ତି।
नहीं उठना, नहीं जाओ।
ତେବେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ତାଙ୍କର ଦୁଇଟି କନ୍ୟା ସନ୍ତାନଙ୍କର ଅଧିକାର ମାଗୁଛନ୍ତି, ତାଙ୍କୁ ନ୍ୟାୟ ଦେବା ପାଇଁ ସେ ଦ୍ୱାରସ୍ଥ ହୋଇଛନ୍ତି।
आप थोड़ा मम्मी को दे दीजिए, वो बच्चे का मम्मी को दे दीजिए फोटो।
କିନ୍ତୁ ଏସବୁ ଭିତରେ ଅଭିନେତ୍ରୀ ଜଣକ ଏଇଭଳି ଅଭିଯୋଗ ଆଣିଛନ୍ତି, କିନ୍ତୁ ତାଙ୍କ ସ୍ୱାମୀଙ୍କର କ'ଣ ପ୍ରତିକ୍ରିୟା ରହୁଛି ଆସନ୍ତୁ ନଜର ପକାଇବା।
2017ରେ ଫାଷ୍ଟ ମୋ ନାଁରେ ଗୋଟେ କେସ୍ କରିଥିଲା। ମୋ ବାରରେ କାମ କରୁଥିଲା ସିଏ। ଏଠି ଭୁବନେଶ୍ୱର ତିନିଟା ବାରରେ ସେ କାମ କରୁଥିଲା, ଗୋଟେ ଗ୍ରୀନ୍ ଫିଲ୍ଡ, ଗୋଟେ ଓଏସିସି, ଆଉ ଗୋଟେ ଆପଣଙ୍କର ଲିଭିଟପ୍। ତିନିଟାରେ କାମ କରି ଯାଇଛି। ସେଠି ପ୍ରମାଣ ସହିତ ଆପଣ ଖୋଜିଲେ ବି ପାଇବେ। ସେ ବାହାରେ କାମ କରିବାଠୁ ଯାଇ ମିଛରେ ଗୋଟେ କେସ୍ କରି ପଇସା ପାଇଁ ପ୍ରଥମେ ମୋ ନାଁରେ ଗୋଟେ କେସ୍ କଲା। ବହୁତ ଲୋକଙ୍କ ହାତରେ ବୁଲେ, ମୋ ସାଥିରେ ଗୋଟେ ଫଟୋ ଉଠେଇକିରି ସେ ପ୍ରଥମେ ମୋ ନାଁରେ ଗୋଟେ କେସ୍ କଲା। ସେ ତାପରେ ମୋତେ ଜଣେ ସେଇ ବାହାରୁ ଜଣେ କହିଲେ ଯେ ସେମିତି କେସ୍ କରି ବହୁତ ପଇସା ଫଇସା ନିଏ ଲୋକଙ୍କଠୁ। ସେଇଠୁ ମୁଁ ତାର ଡିଟେଲ୍ସ ଡକ୍ୟୁମେଣ୍ଟ ଖୋଜିଲା ପରେ ତା ବିଷୟରେ ବହୁତ ଜିନିଷ ପାଇଲି। ତାର ଆକ୍ଚୁଆଲି ସେ ଆଡ୍ରେସ୍ ଭୁଲ କହୁଛି। ତାର ପ୍ରଥମ ଆଡ୍ରେସ୍ ହେଉଛି ଫାଷ୍ଟ ସେଇଟା ଭୁଲ ସେ କହିକି ଚଲେଇଛି, ଯେଉଁଟା ତାର ପ୍ରଥମ ଆଡ୍ରେସ୍ ହେଉଛି ଡମଜୁର ଥାନା, ବାଙ୍କଡ଼ା ଫାଣ୍ଡି। ମୁଁ ବାର ବାର ସବୁ ଏସ୍ପିକି ବି କହିଥିଲି, ସାର୍ ସେ ଡକ୍ୟୁମେଣ୍ଟଟା ନିଅନ୍ତୁ, ତାର ପ୍ରକୃତ ସ୍ୱାମୀ ସେଠି ଗୋଟେ ଅଛି, ତାର ବଡ଼ ବଡ଼ ତିନିଟା ପିଲା, ତାର ଗୋଟେ 18 ବର୍ଷ 20 ବର୍ଷର ପିଲା, ସେଇଟା ମିଛ କଥା ସେ କହୁଛି। ତାପରେ ସେ ଝିଅଟାକୁ ନେଇକି ଆସିଥିଲା ଏଠି କାମ କରିବାକୁ ଯେତେବେଳେ ପ୍ରଥମେ ଛୋଟ ଝିଅଟା ଆଡ଼ୁ ଛୋଟ। ତାପରେ ସିଏ ମୋ ନାଁରେ ସେ କେସ୍ କରିବା ପରେ ତାପରେ ଯାଇକି ପୁରୀରେ ଥରେ 2018 ଯେତେବେଳେ କେସ୍ କଲା, ସେତେବେଳେ ମୋ ନାଁରେ ଯେତେବେଳେ 498 କେସ୍ ଗୋଟେ ଫଲ୍ସ ଦେଇଛି, ପୁଣି 2 ମାସ ପରେ ଯାଇ ଆଉ ଗୋଟେ ଲୋକ ନାଁରେ କରିଛି ହରିଦେବପୁର ଥାନାରେ। ସେ ରେକର୍ଡ଼ ବି ମୁଁ ଜାଣିବାକୁ ପାଇଲି। ତେଣୁ ତାର ଟୋଟାଲି ଆକ୍ଚୁଆଲି ସ୍ୱାମୀ ହେଉଛି ଗୋଟିଏ ମୁରସଲିମ ବୋଲି, ସେ ବାଙ୍କଡ଼ା ଫାଣ୍ଡି ଅଣ୍ଡର, ତା ଘର ହେଉଛି ବାଙ୍କଡ଼ା ଫାଣ୍ଡି, ଡମଜୁର ଥାନା। କିନ୍ତୁ ସେ ବହୁତ ଲୋକ ନାଁରେ ଏମିତି ସିଲିଗୁଡ଼ି ଭକ୍ତିନଗର ଥାନାରେ ଗୋଟେ ପିଲା ନାଁରେ, ପିଣ୍ଟୁ ନାଁରେ ଏମିତି କେସ୍ କରି ତାଠୁ ପଇସା ନେଇଛି। ମୋତେ ଆସି ଭୁବନେଶ୍ୱରରେ କେସ୍ କରି ନେଇଛି। ଏଠୁ ଗଲା ପରେ ହରିଦେବପୁର ଥାନା, ହଳଦିଆ ଥାନା ଦୁଇଟା ଡକ୍ୟୁମେଣ୍ଟ ଅଛି।
ଆଚ୍ଛା, ଆପଣ ତାଙ୍କୁ ମ୍ୟାରେଜ କରିଥିଲେ ନା କରିନଥିଲେ?
କୌଣସି
ଆପଣ ତାଙ୍କୁ ମ୍ୟାରେଜ କରିଥିଲେ ନା?
କିଛି ମ୍ୟାରେଜର ତାର ପ୍ରମାଣ। ସେ ଯେତେବେଳେ ଯାଇକି ମିଛ କଥା କହିବାକୁ ଚେଷ୍ଟା କରୁଛି, ପୋଲିସ ତାକୁ ପଚାରିଲେ, ତୁ ଏତେ ଫଟୋ ରଖିଛୁ, ତା ବାହାର ଫଟୋ ଦେ। କୌଣସି ବିବାହର ଫଟୋ ନାହିଁ। ଟୋଟାଲ ମିଛ କହିକି ଯଦି ଗୋଟେ ଲୋକ 2 ମାସରେ ଗୋଟେ ଲୋକ ନାଁରେ 498, ଆଉ 2 ମାସ ପରେ ଆଉ ଗୋଟେ ଲୋକ ନାଁରେ 498 କରୁଛି, ତାହେଲେ ବାହାର କ'ଣ ସେ କରୁଛି?